ଓଟିଭି ପଞ୍ଚାୟତ ଏକ୍ସପ୍ରେସ୍ ପହଞ୍ଚିଛି ଆଜି ପଲ୍ଲା ତୋଟାପଡ଼ା ପଞ୍ଚାୟତ, ଖୋର୍ଦ୍ଧା ବ୍ଲକ ଅଧୀନରେ ଯାଉଛି। ଆଜି ଚତୁର୍ଥ ପର୍ଯ୍ୟାୟ ମତଦାନ, ପଞ୍ଚାୟତ ଇଲେକ୍ସନରେ ଚତୁର୍ଥ ପର୍ଯ୍ୟାୟ ମତଦାନ ଅଛି। ଆପଣମାନେ ଦେଖିପାରୁଥିବେ, ପୁରା ଲମ୍ବା ଲାଇନ୍ ଲାଗିଛି। ସକାଳୁ ସକାଳ 7ଟାରୁ ଆଜି ଆରମ୍ଭ ହୋଇଯାଇଛି। ଆଜି ପୁରା ସାରା ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନକୁ ନେଇନା ଯେଉଁ ମାହୋଲ ସୃଷ୍ଟି ହେଇଛି, ଏଠି ମଧ୍ୟ ପୁରାପୁରି ଦେଖିବାକୁ ମିଳୁଛି। ଆଜି ସକାଳ ପହରୁ ସିଧା ଲମ୍ବା ଲାଇନ୍ ଅଛି। ମହିଳାମାନେ ଅଛନ୍ତି, ପୁରୁଷମାନଙ୍କ ପାଇଁ ସେପାରେଟ୍ ଲାଇନ୍ ମଧ୍ୟ ଅଛି। ତ ଆଜି କ'ଣ ସବୁ ଭୋଟରମାନଙ୍କର କ'ଣ ସବୁ ପ୍ରତିଶ୍ରୁତି ପାଇଛନ୍ତି ନେତାମାନଙ୍କ ଠାରୁ ଏବଂ କେମିତିକା ନେତା ସେମାନେ ବାଛିବେ, ଆଜି ଆଉ କିଛି ସମୟ ଦିନର ଶେଷ ପର୍ଯ୍ୟାୟରେ ଜଣାପଡ଼ିଯିବ ଆଜି ତାଙ୍କର ନେତା ସବୁ କିଏ ନିର୍ବାଚିତ ହୋଇଛନ୍ତି। ଆମେ ପଚାରିବା, କିଛି ମହିଳା ଭୋଟର ଅଛନ୍ତି, ସେମାନେ କେମିତିକା ନେତା ଚାହୁଁଛନ୍ତି। ଆପଣ ନାଁ ମାଉସୀ କହିବେ?
ମଲ୍ଲିକା ଦେ।
ଆପଣ କ'ଣ କେମିତିକା ନେତା ଆଜି କାହାକୁ କେମିତିକା ଲୋକଙ୍କୁ ଭୋଟ ଦେବାକୁ ଚାହୁଁଛନ୍ତି?
ମାନେ ଯିଏ ଭଲ କରିପାରିବ ସେ ମୁଁ ଦଉ।
ପୂର୍ବ ଗତ ଇଲେକ୍ସନରେ ଯିଏ ଯାହାକୁ ଦେଇଥିଲେ, ସେ ଆପଣଙ୍କର ପ୍ରତିଶ୍ରୁତି ସବୁ ରକ୍ଷା କରିଥିଲେ?
ହଁ, ସେଇଭଳିଆ।
ସମ୍ପୂର୍ଣ୍ଣ ରକ୍ଷା କରିଥିଲେ ନା ଆଉ କିଛି ବାକି ରହିଯାଇଛି?
କିଛିଟା ବାକି ରହିଯାଇଛି।
କ'ଣ କ'ଣ ମୌଳିକ ସମସ୍ୟା? ଆପଣଙ୍କ ନାଁ କ'ଣ? ମାଉସୀ, ଆପଣ କହିବେ? ଆପଣ କହିବେ ମାଉସୀ? ମାଉସୀ, କୁହନ୍ତୁ, ଆଜି କେମିତି?